ବନ୍ଧୁଗଣ, ଏଇ ଭିଡ଼ିଓଟା ଆପଣଙ୍କୁ ଉଦାହରଣ ସ୍ୱରୂପ। ଆମେ ଯଦି ଚାହିଁବା କେମିତି ରୋଜଗାର କରିପାରିବା। ସମସ୍ତେ ଚାହାନ୍ତି ନା ଆମେ ବଡ଼ ଚାକିରି କରିକି ରୋଜଗାର କରିବା, ବଡ଼ ବିଜନେସ୍ କରି ରୋଜଗାର କରିବା କି ବେଶୀ ପଇସା ଥିଲେ ରୋଜଗାର କରିବା। କିନ୍ତୁ ବନ୍ଧୁଗଣ ଦେଖନ୍ତୁ, ଗାଈକୁ କେମିତି ସେବା କରିକି ଏଇ ମହିଳା କୋଟିପତି ହେଲେ, ତା ଭିଡ଼ିଓକୁ ଆପଣଙ୍କୁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଦେଖିବା ଏବଂ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ତ ବନ୍ଧୁଗଣ ଦେଖନ୍ତୁ, ମହିଳା ଜଣକ ଯାହାକି ଗାଈ ସେବା କରୁଛନ୍ତି, ଘର କାମ କରୁଛନ୍ତି, ଘରେ ବସିଛନ୍ତି, କିନ୍ତୁ ତାଙ୍କ ଆକାଉଣ୍ଟକୁ 4 ଲକ୍ଷ 5 ଲକ୍ଷ ଟଙ୍କା ରୋଜଗାର ହେଉଛି। କେମିତି ହେଉଛି ନା ବନ୍ଧୁଗଣ, ଏ ମହିଳା ଜଣକ ଯାହାକି ନିଜ ଭିଡ଼ିଓକୁ ଅପଲୋଡ଼ କରୁଛନ୍ତି ୟୁଟ୍ୟୁବ୍ ଏବଂ ଫେସବୁକ୍ ମାଧ୍ୟମରେ, ପ୍ରତ୍ୟେକ ମାସ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତ ବନ୍ଧୁଗଣ ଜାଣିଥିବେ, ଆଜିକାଲି ଦୁନିଆରେ ଇନଷ୍ଟା ହେଉ, ଫେସବୁକ୍ ହେଉ, ଯଦି ମହିଳାଙ୍କ କିଏ ମାନେ ଝିଅଙ୍କ ଭିଡ଼ିଓ ଯାଉଛି ନା, ସେଥିରେ ଅଧିକା ଭ୍ୟୁ ଆସୁଛି। ତ ଏଥିରେ ବାକି ମତାମତ ଆପଣଙ୍କୁ ରହିଲା କି ରୋଜଗାର କରିବା ପାଇଁ ହେଲେ ଏମିତି ମାଧ୍ୟମ ଯାହାକି ଆମ ଦୁନିଆରେ ଅଛି, ଯାହାକି ଆପଣଙ୍କୁ ବି କୋଟିପତି ହେଇପାରିବେ। ତ ଆପଣଙ୍କ ଭିଡ଼ିଓ ଦେଖିଲା ପରେ କ'ଣ ଲାଗୁଛି? ଭିଡ଼ିଓଟା ଭଲ ଲାଗୁଛି ତ କମେଣ୍ଟରେ ଲେଖନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମତାମତ ଆପଣଙ୍କ ହାତରେ। ତ ଆପଣଙ୍କ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି ବନ୍ଧୁଗଣ କରିଦିଅନ୍ତୁ। ଏଇ ଭିଡ଼ିଓ ଦେଖିଲା ପରେ ଆମେ ସଦାବେଳେ ଭାବୁ କି ଆଜିକାଲି ଲୋକମାନେ କ'ଣ କ'ଣ କରନ୍ତି, କିନ୍ତୁ ଆପଣଙ୍କ କମେଣ୍ଟ ତ ନିହାତି କରିବେ।